ଦେଖନ୍ତୁ, ଶିଳ୍ପାଞ୍ଚଳ ସଫେଇ କର୍ମଚାରୀଙ୍କ ସିଧାସଳଖ ଭାବେ ଯେଉଁ ବକେୟା ଅର୍ଥ ଅଛି, ସେ ବକେୟା ଅର୍ଥକୁ କମ୍ପାନୀ ଦେଉନି କି କଣ୍ଟ୍ରାକ୍ଟର ବି ଦେଉନି। ତ ଏଠି ବଡ଼ ସମସ୍ୟା ହେଉଛି, ଯେହେତୁ ସଫେଇ କର୍ମଚାରୀ ମାନେ ପ୍ରତ୍ୟେକ ଦିନ ଆସୁଛନ୍ତି, ନିଜ କର୍ମ କରୁଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ପେଟ ପାଟଣା ପାଇଁ ଯେଉଁ ଅପେକ୍ଷା କରୁଛନ୍ତି ଯେ ଦାନା ମୁଠାଏ ପାଇବେ, ଦରମା ପାଇଲେ କି କିଛି କିଣାକିଣି କରିବେ, ସେଥିରୁ ସିଏ ବାଦ ପଡ଼ିଛନ୍ତି ଏବଂ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି ଏଇ ବକେୟା ଅର୍ଥ ପାଇଁ। କ'ଣ ହେଇଛି ଆପଣଙ୍କ ଅସୁବିଧା କ'ଣ ହେଇଛି?
ଜୟ ମା ହିଙ୍ଗୁଳା, ଜୟ ମା ତାଳଚେର। ଆମର ସେ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ମନୋଜ କୁମାର ପ୍ରଧାନ, ଆମ ତାଙ୍କ ନେତୃତ୍ୱରେ ଏଇ ଯେଉଁ ସଫେଇ କର୍ମଚାରୀ କରୁଛୁ ଓ ଆମେ ଡ୍ରେନ୍ ମାରୁଛୁ, କୁକୁର ଉଠାଉଛୁ, ଗାଈ ଉଠାଉଛୁ, ଛେଳି ଉଠାଉଛୁ। ଆମେ ଏତେ କଦର୍ଯ୍ୟ କାମ କରିସାରିଲା ପରେ ବି ଆମର ପ୍ରତ୍ୟେକ ମାସରେ ଦରମା ଗୋଟେ ଯେଉଁ ଇଏ ଯେଉଁ ଗ୍ଲୋବାଲ୍ ଟେଣ୍ଡର ହେଲା, ଯେଉଁ ନେଇଛି ଅନଲାଇନ୍ ଟେଣ୍ଡର, ଆମର ମାସୱାରୀ 10 ତାରିଖ ଭିତରେ ଦରମା ଦେବା ବି ପ୍ରତିଶ୍ରୁତି ଦେଇଥିଲେ ଓ ପ୍ରତିଶ୍ରୁତି ତାଙ୍କର ବାଦ ପଡ଼ିଲା ପରେ ଏବେ 16 17 ଦରମାର କହୁଛନ୍ତି ଦବୁ ଦବୁ, ଦେଉନାହାନ୍ତି। ଆମେ ଗରିବ ଶ୍ରେଣୀ ଲୋକ, ସଫେଇ କର୍ମଚାରୀ, ଆଜି ଦେବୁ କାଲି ଦେବୁ କହୁଛନ୍ତି ହେଲା। ସେଥିପାଇଁ ଆମର PF plus bonus, ଆମର ଯେଉଁ ଆମର ସୁଇପର କର୍ମଚାରୀଙ୍କର ଯେତିକି ଯେଉଁ ଦାୟିତ୍ୱରେ ଗମ୍ବୁଟ, ସେଫ୍ଟିକି ଟୋପି ଆଉ ବୋନସ୍ ଏତିକି ଆମେ ଦେଲେ ଚିରଉପକୃତ ହେବୁ।
ଯେହେତୁ ଆମେ କଣ୍ଟ୍ରାକ୍ଟର ଲେବର କଣ୍ଟ୍ରାକ୍ଟର ହିସାବରେ କାମ କରୁଛୁ, ସେହେତୁ ଆମ ପାଉଣା ସାର୍ ଆମେ ନ ପାଇବା ହେତୁ ଆଜି ଦିନରେ ଆମେ ଷ୍ଟ୍ରାଇକ୍ କରିଛୁ, କାଲିଠୁ ବି ଷ୍ଟ୍ରାଇକ୍ କରିଛୁ। ସେ କେଉଁ ବ୍ୟକ୍ତିଗତ କି ଆମର କଥା କେହି ବୁଝୁନାହାନ୍ତି।
ଠିକାଦାର ପଇସା ନ ଦେଇଛି, ଆମେ ଏଇ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ।
ଶୁଣୁଥିଲେ, ଯେହେତୁ ଦରମା ଠିକ୍ସେ ମିଳୁନି ଏବଂ ବକେୟା ପେମେଣ୍ଟ ବାକି ରହୁଛି କି PF ମିଳୁନି, ସେ କହିବା କଥା ଯେ ପର୍ଯ୍ୟନ୍ତ ଏ ବକେୟା ପେମେଣ୍ଟ ଆମକୁ ନ ମିଳିଛି କି ଏ PF ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ କାମ ବନ୍ଦ ରଖିବୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।